ଯୋଡୁମୁ ସେବା ସମବାୟ ସମିତିରେ ମହାଦୁର୍ନୀତି, ସ୍ଥାନୀୟ ବିଧାୟକଙ୍କ ହାତ ନେଇ ଅଭିଯୋଗ। ଗତ କିଛିଦିନ ତଳେ ଆଠଗଡ଼ ଗୁରୁଡ଼ିଝାଟିଆ ସେବା ସମବାୟ ସମିତିରେ ମହାଦୁର୍ନୀତିକୁ ନେଇ ତୁମ୍ବି ତୁଫାନ ଚାଲିଥିବା ବେଳେ ଏବେ ବଡ଼ମ୍ବା ବ୍ଲକ ଯୋଡୁମୁ ଗ୍ରାମ ପଞ୍ଚାୟତରେ ଥିବା ସେବା ସମବାୟ ସମିତିର ମହାଦୁର୍ନୀତି ଘଟଣା ସାମ୍ନାକୁ ଆସିଛି। ଯୋଡୁମୁ ସମବାୟ ସମିତିରେ ଚାଷୀମାନଙ୍କ ଖାତାରୁ ଟଙ୍କା ହରିଲୁଟ୍ ସହ ବ୍ୟାପକ ତୋଷରପାତ କରାଯାଇଛି। ଘଟଣାରୁ ପ୍ରକାଶ, ଚାଷୀମାନଙ୍କ ଖାତାରୁ ଟଙ୍କା ହେରଫେର ଏବଂ ଦୁର୍ନୀତିକୁ ଗ୍ରାମର ଶତାଧିକ ଚାଷୀ ବାଙ୍କି ବ୍ୟାଙ୍କର ମୁଖ୍ୟ ପରିଚାଳକ, ଆଠଗଡ଼ ଏଆର୍ସିଏସ୍ ଏବଂ ମାଣିଆବନ୍ଧ ବ୍ରାଞ୍ଚ ମ୍ୟାନେଜରଙ୍କୁ ଅଟକ ରଖିଥିଲେ, ଯାହାକୁ ନେଇ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଚାଷୀମାନଙ୍କ ଚରମ ବାଣୀ ଥିଲା, ଯେ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଛଡ଼ାଯିବ ନାହିଁ। ଚାଷୀଙ୍କ ଖାତାକୁ ଯାଞ୍ଚ କରି ଲକ୍ଷାଧିକ ଟଙ୍କା ହେରଫେର କରି ବିଲ୍ କରିଛନ୍ତି ଉକ୍ତ ସେବା ସମବାୟ ସମିତିର ସେକ୍ରେଟାରୀ ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଯୋଡୁମୁ ସୋସାଇଟିରୁ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୁର୍ନୀତି ଆସିବା ପରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଚାଷୀ ଋଣ ନ କରି ମଧ୍ୟ ଋଣୀରେ ଭାଗିଦାର ହେଉଛନ୍ତି। ଲୋକମାନଙ୍କ କହିବା କଥା, ଦୁର୍ନୀତି ତଳସ୍ତରରୁ ବିଧାୟକ ପର୍ଯ୍ୟନ୍ତ ଲମ୍ବିଛି, ଯାହାର ପ୍ରକୃତ ତଦନ୍ତ ହେବା ଆବଶ୍ୟକ। ତେବେ ଏହି ସମବାୟ ଜାଲିଆତି ଘଟଣା ସାରା ରାଜ୍ୟରେ ମହାମାରୀ ସଦୃଶ ବ୍ୟାପିଥିବାରୁ ସମବାୟ ମନ୍ତ୍ରୀ ତଥା ରାଜ୍ୟ ସରକାର ନୀରବତାକୁ ଦୃଢ଼ ନିନ୍ଦା କରିଛନ୍ତି ଚାଷୀମାନେ। ଆଗାମୀ ଦିନରେ ଋଣ ନ କରିଥିବା ଚାଷୀମାନଙ୍କ ଖାତାକୁ ଋଣୀ କରିଥିବା ବଡ଼ ପଣ୍ଡାମାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର କିଭଳି ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଆଜି ଫାଇନାଲ କର। ଆସିଛ ଆପଣ, ମ୍ୟାନେଜର ଅଛି, ଡାଇରେକ୍ଟର ଅଛି। ଏକର ଏକର କଥା।
ଶୁଣନ୍ତୁ ସାର୍, ଆପଣ ଯୋଉ କହିଲେ ଆପଣଙ୍କୁ ଡୋମିନେଟ୍ କରୁଛନ୍ତି ବୋଲି, ସରପଞ୍ଚ ଡୋମିନେଟ୍ କରୁଛନ୍ତି ଆପଣ କହିଲେ, ଏଇଟା ତ ସିଏ ସରପଞ୍ଚ ବାବୁ କହିଲେ ମାନେ ଆପଣ ଅପରାଧ କରିଛନ୍ତି। ମୁଁ ଭାବୁଛି ଆଜ୍ଞା ଯେ ଆପଣ ମହା ପାପ କରିଛନ୍ତି। ଅପରାଧର କ୍ଷମା ଅଛି, ଏ ପାପର କ୍ଷମା ନାହିଁ। ଏ ମଣିଷ ଆପଣ ଯେତିକି କହିଲେଣି, ମାନେ 2 ବର୍ଷ ହେଲା, 2 ବର୍ଷ ହେଲା।
ନିଜର
ଯେତେ ଯାହା
ପଇସା ଖାଇ ଦମ୍ଭ କରିକି ବସେ।
କଣ କରିବେ?
ଅଛି।